ଜାନୁଆରୀ 22 ତାରିଖରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଆୟୋଜନ ହେବାକୁ ଯାଉଛି। ସାରା ବିଶ୍ୱରେ ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାମଲାଲାଙ୍କ ଆଗମନକୁ ନେଇ ପ୍ରତ୍ୟେକଙ୍କ ମନରେ ଏକ ଉନ୍ମାଦନା ଭରି ହୋଇ ରହିଛି। ଏହାରି ମଧ୍ୟରେ ନେପାଳର ଏକ ଡାକ ଟିକେଟ ଖୁବ୍ ଭାଇରାଲ ହେବା ଲାଗିଛି। 50 ବର୍ଷରୁ ଅଧିକ ପୁରୁଣା ଏହି ଡାକ ଟିକେଟରେ ରାମ ମନ୍ଦିର କେବେ ପ୍ରତିଷ୍ଠା ହେବ ତାହା ଉଲ୍ଲେଖ ରହିଛି, ଯାହା ପ୍ରତ୍ୟେକଙ୍କୁ ଆଚମ୍ବିତ କରିଛି। ରାମ ମନ୍ଦିରରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବର ଚର୍ଚ୍ଚା ମଧ୍ୟରେ ସୋସିଆଲ ମିଡିଆରେ ନେପାଳର ଏକ ଡାକ ଟିକେଟ ଖୁବ୍ ଭାଇରାଲ ହୋଇଥିଲା। ଏହି ଡାକ ଟିକେଟ 1976 ମସିହାରେ ଜାରି କରାଯାଇଥିଲା। ଆଶ୍ଚର୍ଯ୍ୟକର କଥା ହେଉଛି, 2024ରେ ରାମ ମନ୍ଦିର ପ୍ରତିଷ୍ଠା ହେବା ନେଇ ଏହି ଡାକ ଟିକେଟରେ ହିଁ ଲେଖା ଅଛି। ଏହାର ଅର୍ଥ ଚଳିତ ବର୍ଷ ରାମ ମନ୍ଦିର ପ୍ରତିଷ୍ଠା ହେବା ନେଇ ପୂର୍ବରୁ ଏହି ଡାକ ଟିକେଟରେ ଉଲ୍ଲେଖ ରହିଥିଲା। ଏହି ଡାକ ଟିକେଟ ବର୍ତ୍ତମାନ ଲକ୍ଷ୍ନୌର ଅଶୋକ କୁମାରଙ୍କ ପାଖରେ ରହିଛି। ଲକ୍ଷ୍ନୌର ଅଶୋକ କୁମାରଙ୍କ ଦି ଲିଟିଲ ମ୍ୟୁଜିୟମରେ ଏହି ଟିକେଟ ରଖାଯାଇଛି। ଏହି ଦୁର୍ଲଭ ଡାକ ଟିକେଟରେ କିଭଳି ଭାବରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବର ବର୍ଷ ପୂର୍ବରୁ ଲେଖା ହୋଇଛି, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଏହି 57 ବର୍ଷ ପୁରୁଣା ଡାକ ଟିକେଟ ସେହି ସମୟରେ ରାମ, ଲକ୍ଷ୍ମଣ, ସୀତାଙ୍କୁ ସମର୍ପିତ କରାଯାଇଥିଲା। 15 ପଇସାର ଏହି ଡାକ ଟିକେଟରେ ରାମନବମୀ 2024 ଲେଖାଯାଇଛି। ଅଦ୍ଭୁତ ଡାକ ଟିକେଟ ଦ ଲିଟିଲ ମ୍ୟୁଜିୟମର ମାଲିକ ଅଶୋକ କୁମାର କହିଛନ୍ତି, ଏହି ଡାକ ଟିକେଟ 1976ରେ ଜାରି କରାଯାଇଥିଲା। ଡାକ ଟିକେଟରେ ପ୍ରଭୁ ଶ୍ରୀରାମଙ୍କୁ ଧନୁତୀର ସହ ଦେଖିବାକୁ ମିଳୁଛି। 15 ପଇସାର ଏହି ଟିକେଟରେ ରାମନବମୀ 2024 ଲେଖାଯାଇଛି। 1976 ଏପ୍ରିଲ 18ରେ ଏହି ଡାକ ଟିକେଟ ଲଞ୍ଚ କରାଯାଇଥିଲା। ଅଶୋକ କୁମାର ଏହି ଡାକ ଟିକେଟ ଜଣେ ବ୍ୟକ୍ତିଙ୍କ ଠାରୁ କିଣିଥିଲେ। ଅଶୋକ କୁମାର କହିଛନ୍ତି, ଭାଇରାଲ ନେପାଳୀ ଡାକ ଟିକେଟରେ ରାମନବମୀ 2024 ଲେଖା ଅଛି। ତାହା ଇଂରାଜୀ କ୍ୟାଲେଣ୍ଡର ନୁହେଁ, ବରଂ ବିକ୍ରମ ସମ୍ବତ କ୍ୟାଲେଣ୍ଡର ଅନୁସାରେ ତାରିଖ ଲେଖା ଅଛି। ବିକ୍ରମ ସମ୍ବତ କ୍ୟାଲେଣ୍ଡର ଇଂରାଜୀ କ୍ୟାଲେଣ୍ଡର ଠାରୁ 57 ବର୍ଷ ଆଗୁଆ ଚାଲିଥାଏ। ଏଇଭଳି ଭାବେ ଏହି ଡାକ ଟିକେଟରେ ରାମନବମୀ 2024 ଲେଖା ଅଛି, ଯାହାକି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ଲାଗିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।